ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ କଲରା ପୋଡ଼ା ବନେଇବି, ଯେଉଁଟାକି ପଖାଳ ଭାତ ସାଙ୍ଗରେ ଖାଇବାକୁ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ପିତା ପସନ୍ଦ, ତାହେଲେ ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ, ସେଥିପାଇଁ ମୁଁ କିପରି ଆଉ କଲରାଟା ପୋଡ଼ୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ମୁଁ କିଛି 7 8ଟା କଲରା ନେଇଛି, ତାକୁ ମୁଁ ଏହିପରି ଭାବରେ ଫାଳ କରିନେଉଛି। ଦେଖନ୍ତୁ, ତା'ର ଉପର ତଳ ସବୁ କାଟି ନେଇ ତାକୁ ମଝିରୁ ଫାଳ କରିନେବି। ମଝିରୁ ଫାଳ କରି ତାକୁ ମୁଁ ପୋଡ଼ିବି। ମୁଁ ଡାଇରେକ୍ଟ ପୋଡ଼ିଲେ ଗୋଟା ପୋଡ଼ିଥାନ୍ତି, ମୁଁ ଏପରି ଭାବରେ ତାୱାରେ ପୋଡ଼ୁଛି, ସେଥିପାଇଁ ମୁଁ ତ ଗୋଟା ପୋଡ଼ିବିନି, ମଝିରୁ ଫାଳ କରିକି ତାକୁ ପୋଡ଼ିବି। ଯେଉଁ କଲରାଟା ଆପଣମାନେ ଦେଖିବେ ପାଚି ଯାଇଛି, ତା'ର ମଝିରୁ ମଞ୍ଜି କାଢ଼ି ଏହିପରି ଭାବରେ ତାକୁ ପୋଡ଼ିବେ। ଏଇଟା ବହୁତ ସହଜରେ ଆଉ ବହୁତ ଭଲ ମଧ୍ୟ ଟେଷ୍ଟ ଆସିବ। ଏହିପରି ଭାବରେ ଗୋଟେ ସିଲଭର ପ୍ଲେଟ୍ରେ ଆପଣ ଘୋଡ଼େଇ ଦେବେ। କେବେ ବି ଷ୍ଟିଲ୍ ପ୍ଲେଟ୍ରେ ଘୋଡ଼େଇବେନି, କାହିଁକିନା ଷ୍ଟିଲ୍ ପ୍ଲେଟ୍ଟା ଫାଟିଯିବ। ଏହିପରି ଭାବରେ ତାକୁ 5 ମିନିଟ୍ ଲେଖା ଘୋଡ଼େଇ ଦେଇ ମଝିରେ ମଝିରେ 5 ମିନିଟ୍ ହେଇଗଲେ ତାକୁ ଓଲଟେଇ ଦେଉଥିବେ। ଏହିପରି କରୁ କରୁ 4 5 ଥର କରୁ କରୁ ଆମର କଲରାଟି ପୁରାପୁରି ଭାବରେ ସିଝିଯିବ। ଦେଖନ୍ତୁ, ଏଇଟା ଅତି ସହଜ ରେସିପିଟିଏ। ଆପଣମାନେ ତାକୁ ଡାଇରେକ୍ଟ ଯଦି ଚୁଲିରେ ପୋଡ଼ିବେ, କଲରାଟା ବେଶୀ ପୋଡ଼ିଯିବ ଆଉ ସେଟା କଳା କଳା ମଧ୍ୟ ଦେଖାଯିବ। କିନ୍ତୁ ଏହିପରି ଭାବରେ ଯଦି ପୋଡ଼ିବେ, ତାହେଲେ ବେଶୀ ପୋଡ଼ିବନି, ଟେଷ୍ଟ ମଧ୍ୟ ଭଲ ଆସିବ। ତା ଦେହରେ ମୁଁ କିଛି ରସୁଣ ଆଉ କଞ୍ଚା ଲଙ୍କା ଦେଇଦେଲି କଲରା ସାଙ୍ଗରେ। ଟିକେ କିଛି ସମୟ କଲରାଟା ପୋଡ଼ିଲା ପରେ ରସୁଣ କଞ୍ଚା ଲଙ୍କା ଦେଇଦେଲି। ପୁଣି 5 ମିନିଟ୍ ଘୋଡ଼େଇ ଦେଲି। ତାପରେ ରସୁଣଟା ପୁରା କଞ୍ଚାରେ ଯଦି ଆମେ ତାକୁ ଛେଚିବା, ତାହେଲେ ସେ ରସୁଣଟା କଞ୍ଚାଳିଆ ବାସ୍ନା ହେବ। କିନ୍ତୁ ଏହିପରି ଭାବରେ ଯଦି ତାକୁ ପୋଡ଼ି ଦେଇ କଲରା ସାଙ୍ଗରେ ପୋଡ଼ିକି ଛେଚିଲେ କଞ୍ଚାଳିଆ ବାସ୍ନା ହେବନି, ଟେଷ୍ଟ ମଧ୍ୟ ଭଲ ଆସିବ। ଦେଖନ୍ତୁ, ଏହିପରି ଭାବରେ ଓଲଟ ପାଲଟ କରୁ କରୁ ଆମର ତା ଦେହରେ ମୁଁ କିଛି ସୋରିଷ ତେଲ ଦେଇଦେଉଛି, କାହିଁକିନା ସୋରିଷ ତେଲ ଦେଲେ କଲରାଟା ଟିକେ ଶୀଘ୍ର ସିଝିଯିବ ଆଉ ଅତି ଶୀଘ୍ର ହେଇଯିବ। ଆଉ ସୋରିଷ ତେଲ ନଦେଲେ ଟିକେ କିଛି ସମୟ ଟାଇମ୍ ଲାଗିବ, କିନ୍ତୁ ପୋଡ଼ିଯିବ, କିନ୍ତୁ କିଛି ସମୟ ଟାଇମ୍ ଲାଗିବ। ସୋରିଷ ତେଲ 2 ଚାମଚ ଦେଇ ମୁଁ ତାକୁ ପୁଣି ଘୋଡ଼େଇ ଦେଲି। ଏହିପରି ଭାବରେ 3 4 ଥର ମୁଁ କରିବି। ତାପରେ ମୁଁ ରସୁଣ ଆଉ କଞ୍ଚା ଲଙ୍କାଟାକୁ ମୁଁ ବାହାର କରିନେଉଛି, କାହିଁକିନା ବେଶୀ ପୋଡ଼ି ହେଇଯିବ। ସେଥିପାଇଁ ରସୁଣ କଞ୍ଚା ଲଙ୍କା ବାହାର କରି ମୁଁ ତାକୁ ଆଉ ଥରେ ଘୋଡ଼େଇ ଦେଉଛି। ଆଉ ଥରେ ଘୋଡ଼େଇ ଦେବି। ତାପରେ ଆମେ ସିଝିଛେ ନା ନାହିଁ ଦେଖିବା। ସିଝି ଯାଇଥିଲେ ଆମର କଲରା ପୋଡ଼ାଟି ହେଇଯାଇଛି। ଦେଖନ୍ତୁ, ମୁଁ ତାକୁ ଦେଖାଇ ଦେଉଛି, ଏଇଠି ସିଝି ଯାଇଛି। ଦେଖନ୍ତୁ, ମୁଁ ଭାଙ୍ଗିଲା ପରେ ପୁରାପୁରି ଭାବରେ ଭାଙ୍ଗି ଯାଉଛି, ମାନେ କଲରାଟି ପୁରାପୁରି ଭାବରେ ସିଝିଗଲାଣି। ଆମର କଲରା ପୋଡ଼ାଟା ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ଏଥର ଆମେ ତାକୁ ଛେଚା ଛେଚି କରିଦେବା। ଦେଖନ୍ତୁ, ଏଇଟା ଛେଚା କରି ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, କଲରା ପୋଡ଼ାଟା ପୁରାପୁରି ଭାବରେ ହେଇଗଲାଣି। ତାକୁ ଏଥର ମୁଁ ଥଣ୍ଡା କରିବାକୁ ଛାଡ଼ିଦେଲି। 5 ମିନିଟ୍ ପାଇଁ ଥଣ୍ଡା କରିବାକୁ ଛାଡ଼ିଦେବି। 5 ମିନିଟ୍ ପରେ ମୁଁ ତାକୁ ବାଟିବି। ଦେଖନ୍ତୁ, ମୁଁ ତାକୁ ଶିଳରେ ବାଟି ନେଉଛି। ଆପଣମାନେ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଗ୍ରାଇଣ୍ଡିଙ୍ଗ କଲେ ଟିକେ ଚିକ୍କଣ ହେଇଯିବ, ଟେଷ୍ଟଟା ଭଲ ଆସିବନି। କିନ୍ତୁ ଶିଳରେ କଲେ ଟିକେ ଖଦ ଖଦଡ଼ ରହିବ ଆଉ ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ଶିଳରେ ବାଟୁଛି। ଆପଣମାନଙ୍କ ପାଖରେ ଯଦି ଶିଳ ନାହିଁ, ଗ୍ରାଇଣ୍ଡରକୁ ଅଳ୍ପ ସମୟ ଚଲେଇକି ଥରେ ଦୁଇଥର ବୁଲେଇ ରଖିଦେବେ, ହେଇଯିବ। ତା ଦେହରେ ମୁଁ ଅଧ ଚାମଚ ଜିରା ଦେଉଛି ଆଉ ଟେଷ୍ଟ ମୁତାବକ ଲୁଣ ଦେଇଦେଲି। ତାପରେ ଏଥର ମୁଁ ତାକୁ ଶିଳରେ ଧୀରେ ଆସ୍ତେ ଆସ୍ତେ ଶିଳରେ ବାଟି ନେବି। ଦେଖନ୍ତୁ, ପୁରା ଚିକ୍କଣ କରି ବଟା ହେବନି, ଅଳ୍ପ ଟିକେ ଟିକେ ଖଦ। ଏ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ଯଦି ଏ ରେସିପିଟା ବନେଇ ଖାଇ ଯଦି ପସନ୍ଦ ଆସିଲା, ତାହେଲେ ଆପଣମାନେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୋର ବଟାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଥର ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ବାହାର କଲା ପରେ ତାକୁ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ, କଞ୍ଚା ସୋରିଷ ତେଲ ଦେଇ କଲେ, ଗୋଳେଇଲେ ବହୁତ ହି ବାସ୍ନା ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ତାପରେ ଆମର କଲରା ଛେଚାଟା ପୁରାପୁରି ଭାବରେ ରେଡ଼ି। ପଖାଳ ଭାତ ସାଙ୍ଗରେ ଏଇଟା ବନେଇ ଖାଆନ୍ତୁ। ରହିଲି।